ପିପିଲିରେ କଙ୍ଗାରୁ କୋର୍ଟ। 12 ବର୍ଷ ଧରି ଏକ ଘରକିଆ ଦିଲ୍ଲୀପ। ଦିଲ୍ଲୀପଙ୍କ ବିବାହ ଘର କାର୍ଯ୍ୟକ୍ରମରେ ଯୋଗଦେବା ପରେ 7 ଜଣଙ୍କୁ ପୁଣି କଙ୍ଗାରୁ କୋର୍ଟରେ ହେଲା ଦଣ୍ଡବିଧାନ। ନିଷ୍ପତ୍ତିକୁ ମାନିଲେ 5, ଅମାନିଆ ହୋଇ ଆଇନର ଦ୍ୱାରସ୍ଥ ହେଲେ ଦୁଇ ପରିବାର। ସର୍ବସମ୍ମୁଖରେ କଲେ କ୍ଷମା ପ୍ରାର୍ଥନା, ଦିଆଗଲା 5000 ଟଙ୍କା ଲେଖାଏଁ ଜୋରିମାନା। ସେପଟେ ଦଣ୍ଡବିଧାନକାରୀଙ୍କ ଅଜବ ଯୁକ୍ତି, ଶୃଙ୍ଖଳା ମାନିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଏପଟେ ଏଭଳି ଘଟଣାକୁ ନାପସନ୍ଦ କଲେ ସମସ୍ତେ। ପିପିଲିରେ କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟ ନିଷ୍ପତ୍ତି ମାନିବା ପାଇଁ କରାଯାଉଛି ବାଧ୍ୟ, ଦିଆଯାଉଛି ମାନସିକ ଓ ଶାରୀରିକ ନିର୍ଯାତନା ଓ ଏହା ସହିତ ଅର୍ଥଦଣ୍ଡ। ନିଷ୍ପତ୍ତିକି ନ ମାନିଲେ କରାଯାଉଛି ଏକ ଘରକିଆ, ନିଆଁପାଣି ବାସନ୍ଦ। କେବଳ ଏତିକି ନୁହେଁ, ଧର୍ମାନୁଷ୍ଠାନକୁ ଯିବା ପାଇଁ କରାଯାଉଛି ବିରୋଧ। ଏଭଳି ଆକ୍ରୋଶର ଶିକାର ହୋଇ ଦୀର୍ଘ 12 ବର୍ଷ ଧରି କଙ୍ଗାରୁ କୋର୍ଟର ଏକତରଫା ରାୟରେ ମାନସିକ ଅଶାନ୍ତିରେ ଜୀବନ ବିତାଉଛନ୍ତି ପିପିଲି ବାହିଲିପଡ଼ା ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଦିଲ୍ଲୀପ ପାଟ୍ଟସାହାଣୀଙ୍କ ପରିବାର। ପରିବାରକୁ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ କରାଯାଉଛି ବଞ୍ଚିତ। ଯେଉଁ ଘଟଣାର ସତ୍ୟତା ନଜରକୁ ଆସିଥିଲା ଗତ ଏପ୍ରିଲ ମାସରେ। ଦିଲ୍ଲୀପଙ୍କ ଝିଅ ବିବାହ ଘରକୁ ଯାଇଥିବା ତାଙ୍କ ଭାଇ ଓ ବନ୍ଧୁ ପରିବାର ବର୍ଗଙ୍କୁ ପୁଣି ଥରେ କଙ୍ଗାରୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ସହିତ 5000 ଟଙ୍କା କରାଯାଇଥିଲା ଜୋରିମାନା। କଙ୍ଗାରୁ କୋର୍ଟରେ ସ୍ନେହକର ଓ ସାମୁଏଲ ପାଟ୍ଟସାହାଣୀଙ୍କୁ ଏକ ଘରକିଆ କରି ନିଆଁପାଣି ବାସନ୍ଦ କରିଛି କଙ୍ଗାରୁ କୋର୍ଟ। ଯାହାକୁ ନେଇ ପିପିଲି ଥାନାରେ ଅଭିଯୋଗ କରିଥିଲେ ଦିଲ୍ଲୀପଙ୍କ ଭାଇ ସ୍ନେହକର ପାଟ୍ଟସାହାଣୀ। ପିପିଲି ଥାନା ଓ ପୁରୀ ଏସ୍ପିଙ୍କୁ ଗତ ଏପ୍ରିଲ ମାସରେ ଏନେଇ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସୂଚନା ଥାଉକି, ଗତ ମାର୍ଚ୍ଚ ମାସରେ ଦିଲ୍ଲୀପଙ୍କ ଝିଅ ବିବାହ ଘରରେ ଯୋଗ ଦେବାକୁ ପୂର୍ବରୁ କଙ୍ଗାରୁ କୋର୍ଟ କରାଯାଇ ତାଙ୍କ ବନ୍ଧୁ ଓ ଭାଇମାନଙ୍କୁ କରାଯାଇଥିଲା ବାରଣ। ମାତ୍ର ଭାଇ ଝିଅ ବିବାହ ଘରରେ ଭାଇ ଓ ତାଙ୍କ ସମ୍ପର୍କୀୟ ଯୋଗ ଦେବା ପରେ ପୁଣି ଥରେ ପ୍ରତିକ୍ରିୟାଶୀଳ ହୋଇ କଙ୍ଗାରୁ କୋର୍ଟରେ କ୍ଷମା ମାଗିବା ସହିତ 5000 ଟଙ୍କା ଲେଖାଏଁ 7 ଗୋଟି ପରିବାରକୁ ଜୋରିମାନା କରାଯାଇଥିବା ବେଳେ 2 ମାସ ମଧ୍ୟରେ ଜୋରିମାନା ଅର୍ଥ ଦେବା ପାଇଁ ସ୍ଥିର କରିଥିଲା କଙ୍ଗାରୁ କୋର୍ଟ। ମାତ୍ର 5 ଜଣ କଙ୍ଗାରୁ କୋର୍ଟରେ କ୍ଷମା ମାଗି 5000 ଟଙ୍କା ଦେବା ପାଇଁ ସହମତି ପ୍ରକାଶ କରିଥିଲେ ମଧ୍ୟ ସ୍ନେହକର ଓ ସାମୁଏଲ ଏହାକୁ ବିରୋଧ କରିବାରୁ ତାଙ୍କୁ କରାଯାଇଛି ଏକ ଘରକିଆ ଓ ନିଆଁପାଣି ବାସନ୍ଦ। ଯାହାକୁ ନେଇ ସ୍ନେହକର ପିପିଲି ଥାନା ଓ ପୁରୀ ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଶିକ୍ଷିତ ସମାଜରେ ଏଭଳି କୁସଂସ୍କାରକୁ ନାପସନ୍ଦ କରିଛନ୍ତି ସମାଜରୁ ବାସନ୍ଦ ହୋଇଥିବା ପରିବାର ଓ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ବାସନ୍ଦ କରାଯାଇଥିବା ଯୁକ୍ତିଯୁକ୍ତ ଓ ଏହା ଆମ ଆଇନ ପରିସର ମଧ୍ୟରେ ରହିଛି, ଶୃଙ୍ଖଳା ଆଣିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହି କଙ୍ଗାରୁ କୋର୍ଟରେ ଦିଲ୍ଲୀପ ଓ ତାଙ୍କ ବନ୍ଧୁମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି ପିପିଲି ବାହିଲିପଡ଼ା ମଣ୍ଡଳୀର ସଭାପତି ଅମରେନ୍ଦ୍ର ନାୟକ। ଆଇନର ଆଶ୍ରୟ ନେଲେ ନିଅନ୍ତୁ ବୋଲି କହି ସେ ପୋଲିସରେ ଅଭିଯୋଗ କରିଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ଏହା ଦଣ୍ଡବିଧାନ ନୁହେଁ, ଏହା ମଣ୍ଡଳୀର ଦେୟ ବୋଲି କହି ସେ କେବଳ ମନଗଢ଼ା କଥା କହୁଛି ବୋଲି କହିଛନ୍ତି। ସେପଟେ ଏନେଇ ପିପିଲି ପୋଲିସର ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ ମଧ୍ୟ ପୁଲିସ ଅଧିକାରୀଙ୍କ ଅନ୍ୟତ୍ର ବଦଳି କାରଣରୁ ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ପୋଲିସ ମନା କରିଦେଇଛି। ସୁସ୍ଥ ଶିକ୍ଷିତ ସମାଜରେ ରାଜଧାନୀଠାରୁ ଅନତି କେଇ ଦୂରରେ ଏଭଳି ଘୃଣ୍ୟ ପ୍ରଥା ଉପରେ ପ୍ରଶାସନ ଅଙ୍କୁଶ ଲଗାଉଛି ନା ବର୍ଷ ବର୍ଷ ଧରି ଦିଲ୍ଲୀପଙ୍କ ଅଭିଯୋଗ ଭଳି ସ୍ନେହକରଙ୍କ ଅଭିଯୋଗ ଲାଲି ଫାଇଲ ତଳେ ଚାପି ହୋଇଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, rural news.
ମୁଁ ସାରାମଣି ପାଟ୍ଟଶାଣୀ, ଆମ ଗାଁ ବାହିଲିପଡ଼ା। ଆମେ ଦେଢ଼ଶୁରଙ୍କର ଝିଅ ବାହାଘର ହେଲା, ନିର୍ବନ୍ଧ ହେଇଥିଲା ଜାନୁଆରୀ ମାସରେ। ଆମେ ଆସିଥିଲୁ। ଆମ ସ୍ୱାମୀକି ମିଟିଂ ଡାକିଲେ, ଭୁଲ ମଗେଇଥିଲେ। କିନ୍ତୁ ଆମ ସ୍ୱାମୀ କହିଥିଲେ ଯେ ଆମେ ବାହାଘରକୁ ବି ଯିବୁ, 2 ଦିନ ବି ଭୋଜି ଖାଇବୁ, ବାହାଘରକୁ ବି ଯିବୁ। ନା ସେମିତି କାହିଁକି କହୁଛ? ନା ହଁ, ଆଉ ଯେତେ ହେଲେ ବି ଭାଇର କାମ ଯେତେବେଳେ, ଆମେ ଭାଇ ହେଇକି କେମିତି ଠିଆ ହେବୁନି? ସେଇଠୁ କହିଲେ ହଉ, ଯଦି ଯିବେ ବାହାଘରକୁ ତାହେଲେ 5000 ସହ ଠିଆ ହେଇକି ଭୁଲ ମାଗିବେ। ସେଠୁ ଆମ ସ୍ୱାମୀ ଆଉ କିଛି କହିଲେନି, ସେଇଠୁ ପଳେଇ ଆସିଥିଲେ। ତାପରେ ପୁଣି ବାହାଘର ହେଲା। ବାହାଘର ହେଲା, ପୁଣି ଆମେ ଆସିଲୁ।
ଆସିକି ଇଏ କଲା ପରେ ଭୋଜିରେ ସବୁ ଇଏ କଲୁ। ତାପରକୁ ପୁଣି ମିଟିଂ ଡାକିଲେ, କହିଲେ ଯେ ଆଉ ତୁ ଯାଇଥିଲୁ ନା? ଇଏ କଲେ, ହଁ ମୁଁ ଯାଇଥିଲି। ନା ତାହେଲେ 5000 ସହ ଆଉ ଠିଆ ହେଇକି ଭୁଲ ମାଗିବୁ। ଇଏ କହିଲେ ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ସେଇଠୁ କହିଲେ ଯେ ଆଉ ଯଦି ନ ଦେଇପାରିବୁ ତାହେଲେ କେବେ ଦେବୁ କହ। ନା ନାଇଁ, ମୋ ପାଖରେ ଏବେ ବି ପଇସା ହେବନି, ଏଇଟା 4 ମାସ ତଳ କଥା କହୁଛି। ତାହେଲେ ଆମେ ତୁମକୁ ଟାଇମ୍ ଦେବୁ। ଏଇଠୁ କହିଲେ ଯେ ଯଦି ଟାଇମ୍ ଦେଉଛ ତାହେଲେ ଆମେ 4 ମାସ ଟାଇମ୍ ନେଉଛୁ, ଅଗଷ୍ଟ ମାସକୁ ଦେବ ବୋଲି କହିଛନ୍ତି। ଏତିକି କହିକି ସେଠୁ ମିଟିଂରୁ ଆସିଲେ, ଆଉ ଆମକୁ ଟାଇମ୍ ଦେଲେ ସେତିକି ଟାଇମ୍। ଆଉ
କ'ଣ ନିର୍ଯାତନା, କ'ଣ ତମ ବାଛନ୍ଦ, କ'ଣ କ'ଣ ସବୁ ବାଛନ୍ଦ କରୁଛନ୍ତି?
ବାଛନ୍ଦ କ'ଣ ମାନେ ଦେଢ଼ଶୁର ଅଛନ୍ତି ଏକ ଘରିକିଆ ବୋଲି ଆମକୁ ସେଥିରେ ମନା ଯିବନି ଆସିବନି କିଛି ନାହିଁ। ଆଜିକାଲି ଦୁନିଆରେ ଏଇ ଏକ ଘରିକା ଅଛି କି? ଏଇ ସମାଜରେ ଆଉ ଅଛି କି? ଏଇ ଶିକ୍ଷିତ ଦୁନିଆରେ ଯଦି ଏଇଭଳିଆ ହେବ, ପୁଣି ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଯଦି ଏଇଭଳିଆ କାର୍ଯ୍ୟ ହେବ, ତାହେଲେ ଆମଠୁ ଓଡ଼ିଆମାନେ ଶିଖିବେ କ'ଣ? ଆମେ ପୁଣି କ'ଣ କରିବା? ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାର କିଛି ୟା ପ୍ରତି ନିଅନ୍ତୁ କାର୍ଯ୍ୟାନୁଷ୍ଠାନ, ଯାହାଫଳରେ କି ଏମାନେ କିଛିଟା ଶିଖିବେ ସରକାରଙ୍କଠୁ। ଆଉ
ଆଉ କ'ଣ?
ମୋ ନାଁ ଦିଲ୍ଲିପ ପାଟ୍ଟସାହାଣୀ, ମୋ ଘର ହେଉଛି ବାହିଲପଡ଼ା, ପିପିଲି ବ୍ଲକରେ, ଥାନା ପିପିଲି।
ଯେ କ'ଣ ଅଭିଯୋଗ କରିଛନ୍ତି ବର୍ତ୍ତମାନ?
ଅଭିଯୋଗ ଆଜ୍ଞା, ମୋତେ 13 ବର୍ଷ ହେଲାଣି ଗାଁରୁ ବାଛନ୍ଦ କରି ଏକରିଆ କରି ରଖିଛନ୍ତି। ମୋ ପିଲାମାନେ ଚର୍ଚ୍ଚକୁ ଯାଇପାରିବେନି, ଚର୍ଚ୍ଚରୁ ଉଠେଇ ଦେଇଛନ୍ତି। ମୋର ଭଲ ମନ୍ଦ ହେଲେ ମୋ ଦ୍ୱାରକୁ କେହି ଆସିବେନି, ମୁଁ କାହାର ଭଲ ମନ୍ଦ ଯାଇପାରିବିନି। ଆମର ଫାଦର ଯିଏ ମୋ ଦ୍ୱାରକୁ ଆସିପାରିବେନି, ତାଙ୍କୁ ମନା କରିଛନ୍ତି। ତାପରେ ମୋ ଝିଅର ନିର୍ବନ୍ଧ ହେଇଥିଲା ଜାନୁଆରୀ ମାସ 7 ତାରିଖରେ ବୋଲି ମୋର ଜ୍ଞାତି କୁଟୁମ୍ବ ଭାଇମାନେ ଆସିଥିଲେ ବୋଲି ତାଙ୍କୁ ସବୁ ମିଟିଂ କରି ଭୁଲ ମଗେଇଥିଲେ। ଝିଅର ବାହାଘର ହେଇଥିଲା ମାର୍ଚ୍ଚ ମାସ 10 ତାରିଖରେ। ମୋ ଭାଇମାନେ ଆସିଥିଲେ, ତାଙ୍କୁ ସବୁ କଟକଣା କରିଥିଲେ, ଯିଏ ଯିବ ବାହାଘର ପୂର୍ବରୁ ଗୋଟେ ମିଟିଂ କରିଥିଲେ, କଟକଣା କରିଥିଲେ, ଯିଏ ତା ବାହାଘରକୁ ଯିବ, ଝିଅ ବାହାଘରକୁ, ସେ 5 ଟଙ୍କା ଜରିମାନା ଦେବ, ଠିଆ ହେଇ ଭୁଲ ମାଗିବ। ଯେହେତୁ ମୋ ଭାଇମାନେ ଆସିଥିଲେ, ତାଙ୍କୁ ସବୁ ଫେର ମିଟିଂ କରି ଡାକିଲେ ବାହାଘର ପରେ ଯେ ତୁମେ ଠିଆ ହେଇକି ଭୁଲ ମାଗ, 5 ଟଙ୍କା ଜରିମାନା ଦିଅ। ମୋର ଗୋଟେ ବଡ଼ ଭାଇ ଆଉ ଜଣେ ସାନ ଭାଇ, ସେ କହିଲେ ଆମେ ତ ଝିଅ ବାହାଘରକୁ ଯାଇଥିଲୁ, ଆମେ ତ କିଛି ଭୁଲ କଲୁ, ଆମେ କାହିଁ ଦେବୁ 5,000? ଦେଲେନି ବୋଲି ତାଙ୍କୁ ବି ଏକଘରିଆ କରିଦେଲେ। ବାକି ଆଉ 5 ଘର 7 ଘର ଟୋଟାଲ୍ ଆସିଥିଲେ ମୋ ଗାଁରୁ ମୋ ଭାଇମାନେ। ଆଉ ଯେଉଁ 5 ଘର ରହିଲେ ତାଙ୍କୁ ସବୁ 5 ଟଙ୍କା ଜରିମାନା କଲେ। ସେ କହିଲେ ଆମେ ଗରିବ ଲୋକ କେଉଁଠି ଦେବୁ? ତାଙ୍କୁ ଆଜ୍ଞା 2 ମାସ ସମୟ ଦେଇଛନ୍ତି, 2 ମାସ ଭିତରେ ତୁମେ 5 ଟଙ୍କା ଦେବ, ଏଠି ଭୁଲ 5 ଟଙ୍କା ଦେବ, ଯଦି ନ ଦେବ ନେକ୍ସଟ ମିଟିଂରେ ହେଲେ 25,000 ଟଙ୍କା ଜରିମାନା ଦେବ। କଟକଣା କରିଛନ୍ତି।
କାହିଁକି ଦଣ୍ଡ ବିଧାନ କରିଛନ୍ତି, କ'ଣ କାରଣ?
ଆଜ୍ଞା, ମୁଁ ଏକ ହେରିକା ପରେ ମୋ ଦ୍ୱାରକୁ ଯିଏ ଆସିବ ସେ 5 ଟଙ୍କା ଦେବ।
ଏକ କରିବାର କାରଣ କ'ଣ, କାହିଁକି?
ଆଜ୍ଞା, ଏଠି ଯେଉଁ ତାଙ୍କର ଚର୍ଚ୍ଚରେ ମିଟିଂ ହୁଏ, ମିଟିଂରେ ସଦାବେଳେ ବିଶୃଙ୍ଖଳା ତାଙ୍କର ବାଡ଼େଇ ବାଡ଼େଇ ଝାମେଲା କରନ୍ତି, ସେଥିପାଇଁ ତାଙ୍କର ମିଟିଂ କୌଣସି ମିଟିଂ ଯାଏନି। ତାଙ୍କ ମିଟିଂ ନଗଲେ 50 ଟଙ୍କା 50 ଟଙ୍କା ଦେବା ଜରିମାନା। ମୁଁ 50 ଟଙ୍କା ଦେଇଦିଏ, କିନ୍ତୁ ଯାଏନି, ଝାମେଲା ଟିକେ କରନ୍ତି, ବାଡ଼େଇ ବାଡ଼େଇ ହୁଅନ୍ତି ବୋଲି ଯାଏନି ସେଠି, 50 ଟଙ୍କା ଦେଇଦିଏ। ଗୋଟେ ମିଟିଂ ଡାକିଲେ, ମୁଁ କହିଲି ମୁଁ ତ ଯାଉନି, 50 ଟଙ୍କା ଦେଇଛି, ମୁଁ କାହିଁ ଯିବି? ମୁଁ ଗଲିନି ବୋଲି ମୋତେ ଏକରିଆ କରି ରଖିଛନ୍ତି। ଏଠୁ ଥରେ ଡାକିଲେ, ଥରେ ଟିକେ ଡାକିଛନ୍ତି, ମୁଁ ଗଲିନି, କହିଲେ ମୋତେ ଏକରିଆ କରି ରଖିଛନ୍ତି, ସେଇଦିନଠୁ ଏକରିଆ ଅଛି।
କେତେ ଦିନ ହେଲାଣି?
ଆଜ୍ଞା, 13 ବର୍ଷ ହେଇଗଲାଣି।
ଅଭିଯୋଗ କାହାକୁ କାହାକୁ କରିଛନ୍ତି?
ଅଭିଯୋଗ ଆଜ୍ଞା ଆମ ପିପିଲି ଥାନାରେ 3-4 ଥର କରିଛି, ଏସ୍ପିଙ୍କୁ ଦେଇଛି, କଲେକ୍ଟର ଦେଇଛି, ହ୍ୟୁମାନ୍ ଆକ୍ଟରେ ବି ଦେଇଥିଲି ଅଭିଯୋଗ, କିନ୍ତୁ କିଛି ତା'ର ସୁଫଳ ପାଇନି।
କ'ଣ କ'ଣ ନିର୍ଯାତନା ଦିଅନ୍ତି, କ'ଣ କ'ଣ?
ତାଙ୍କୁ ରିଲିଫ୍ ଆସିଲା ମୋତେ ଦେବେନି କିଛି। ମୋର ଗୋଟେ ହଠାତ୍ ଭଲ ମନ୍ଦ ହେଲେ ମୋ ଦ୍ୱାରକୁ କେହି ଆସିବେନି, କି କାହାର ମୋ ଭାଇର କି ଭଲ ମନ୍ଦ ହେଲା ମୁଁ ଯାଇ ତାଙ୍କ ଦ୍ୱାରକୁ ଯାଇପାରିବିନି, କେଉଁଥିରେ ସହଯୋଗ କରିପାରିବିନି। ଫାଦର ଯିଏ ଅଛନ୍ତି ମୋ ଦ୍ୱାରକୁ ଆସିବେନି, ତାଙ୍କୁ ମନା କରିଛନ୍ତି, କେଉଁଥିରେ ସହଯୋଗ ନାହିଁ, କିଛି ନାହିଁ। ମୁଁ ଏକ ପ୍ରକାର ଅଲଗା ହେଇକି ରହିଛି। ଆଉ
କାଲି ଯେଉଁ ନିଶ୍ଚୟ ଆସିଛନ୍ତି, କ'ଣ ତମ ପ୍ରତିକ୍ରିୟା?
ଯେ ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ଅମରେନ୍ଦ୍ର ନାୟକ, ମୁଁ ବର୍ତ୍ତମାନ ବାହିଲପଡ଼ା ମଣ୍ଡଳୀର ପ୍ରେସିଡେଣ୍ଟ ଅଛି।
ଯେ କ'ଣ ଆପଣ ଯେଉଁ ବାହିଲପଡ଼ା ଗାଁରେ ବାଛନ୍ଦ 13 ବର୍ଷ
ଗୋଟେ ଅଭିଯୋଗ ଆସୁଛି, ଘଟଣା ଆଜ୍ଞା କ'ଣ ପ୍ରକୃତରେ?
ବାଛନ୍ଦ ଆମର ଆଜ୍ଞା ସେମିତି କିଛି ନାହିଁ, କାରଣ ଆମର ବାଛନ୍ଦ କହିଲେ ନିଆଁ ପାଣି ବାସନ ଯେଉଁଟା ପେପରରେ ଆଜି ସକାଳେ ଆମେ ଦେଖୁଥିଲୁ ବାହାରିଛି, ସେ ପ୍ରକାର ଜିନିଷ ଆମ ବାହିଲପଡ଼ା ଗାଁରେ ଟୋଟାଲି ନାହିଁ। ଦିଲ୍ଲୀପ ପାଟ୍ଟସାହାଣୀ ସିଏ ଆମର ଗ୍ରାମର ଯେଉଁ ଜମି ଅଛି, ଗ୍ରାମବାସୀଙ୍କର ଜମି, ସେ ପ୍ରାୟ 4-5 ଡିସିମିଲ ଖଣ୍ଡେ ଜାଗା ସେ ତାର ଜୋର ଜବରଦସ୍ତ ସେ ତାକୁ ଆକ୍ୱାର କରି ରଖିଛନ୍ତି। ତାଙ୍କୁ ଯେତେବେଳେ ଏ ବାବଦରେ ସଭା ଡାକିଲା, ସେ ସଭାକୁ ନ ଆସିକି ଯେଉଁ ଯିଏ ଡାକିବାକୁ ଗଲା ସିଏ ସଭାର କର୍ମକର୍ତ୍ତାମାନଙ୍କୁ ଗାଳିମନ୍ଦ କଲେ, ସଭାକୁ ଆସିଲେନି। ମଣ୍ଡଳୀର ସମ୍ପାଦକ ମଧ୍ୟ ଯାଇକି ତାଙ୍କୁ ଏ ବାବଦରେ କହିଲେ ଯେ ଆସ କିଛି ତାର ସମାଧାନ କରିବା, ଆଉ ତୁମେ କାହିଁକି ସେମିତି ରହୁଛ। ସିଏ ମଧ୍ୟ ତାର ସମ୍ପାଦକ ଯିଏ ସିଏ ଜ୍ୱାଇଁ ହିସାବ ହେବ, ସିଏ ମଧ୍ୟ ରିକ୍ୱେଷ୍ଟ ଥରେ ନା ଦୁଇଥର ସିଏ ମଧ୍ୟ କଲେ, କିନ୍ତୁ ସିଏ ତାଙ୍କ ଜିଦ୍ରେ ଅଟଳ ହେଇକି ତାଙ୍କ ଜିଦ୍ରେ ସେ ରହିଲେ, କୌଣସି ତାର ସମାଧାନ ବାଟ ସିଏ ଚାହିଁଲେ ନାହିଁ। ଆମର ମଣ୍ଡଳୀର ନିୟମ ଅଛି, ଯଦି କୌଣସି ବ୍ୟକ୍ତି ମଣ୍ଡଳୀକି ତାର ଭ୍ରୂକ୍ଷେପ କରିବ, ମଣ୍ଡଳୀକି ମାନିବ ନାହିଁ, ମଣ୍ଡଳୀ ତା ସାଙ୍ଗେ କୌଣସି କୋଅପରେସନ୍ ରଖିବ ନାହିଁ। ମଣ୍ଡଳୀର ପ୍ରତ୍ୟେକ ଯିଏ ସଭ୍ୟ ରହିଲେ ସେମାନେ ତାଙ୍କ ସାଙ୍ଗେ କୌଣସି କନେକ୍ସନ୍ ରଖିବେ ନାହିଁ। ଯେହେତୁ ପ୍ରତି ଧର୍ମ ଅନୁଷ୍ଠାନ, ପ୍ରତି ଖ୍ରୀଷ୍ଟାନ ସମ୍ପ୍ରଦାୟ ହେଉ, ମୁସଲମାନ ସମ୍ପ୍ରଦାୟ ହେଉ, ହିନ୍ଦୁ ସମ୍ପ୍ରଦାୟ ହେଉ, ତାଙ୍କର ପ୍ରତ୍ୟେକଙ୍କର ରହିଛି ଗୋଟେ କାଇଦା କଟକଣା, ତାଙ୍କ ଗ୍ରାମର ତାଙ୍କର ଅନୁଷ୍ଠାନ ସବୁ ରହିଛି। ଯଦି ତା ଭିତରେ ଯଦି କିଛି ବ୍ୟତିକ୍ରମ ହୁଏ, ସେ ସମ୍ପ୍ରଦାୟ ମଧ୍ୟ କରୁଛନ୍ତି। ଆମର ମଧ୍ୟ ଖ୍ରୀଷ୍ଟାନ ସମ୍ପ୍ରଦାୟରେ ଅଛି ଯେ ଆମେ ଯଦି କି ତାର ମଣ୍ଡଳୀକି ନ ମାନିଲା, ଆମେ ଏଇଠି ଯେଉଁ ଜିନିଷ ଗୁଡ଼ା କରାଯାଇଛି ମଣ୍ଡଳୀର ଶୃଙ୍ଖଳା ପାଇଁ ଏଇଟା କରାଯାଇଛି। କାଲି ସକାଳେ ଯଦି ଏ ପ୍ରକାର ଜିନିଷ ସମସ୍ତଙ୍କୁ ଛାଡ଼ିଦେବା, ତାର ଜିନିଷଟା କ'ଣ ହେବ ନା, ବର୍ତ୍ତମାନ ସିଏ 5 ଡିସିମିଲ, 4 ଡିସିମିଲ, 5 ଡିସିମିଲ ଜାଗା ମାଡ଼ିକି ରଖିଲା। ଯଦି ଆମେ ତାକୁ କାଇଦା କଟକଣା କରିକି ସେ ଜିନିଷଟା ତାକୁ ନ ଆଣିବୁ।
ସେ କଥା ଉଠୁନି ଆଜ୍ଞା, ଯେଉଁ ଆପଣ
ବର୍ତ୍ତମାନ ସେ ଆଇନର ଆଶ୍ରୟ ନେଇଛନ୍ତି, ଯଦି ଆଗକୁ କାର୍ଯ୍ୟାନୁଷ୍ଠାନ
ନିଅନ୍ତୁ। ବର୍ତ୍ତମାନ ସିଏ ଥାନାକୁ ଯାଇଥିଲେ, ଥାନାର ଇନ୍ସପେକ୍ଟର ମଧ୍ୟ ସରପଞ୍ଚଙ୍କ ଉପସ୍ଥିତିରେ ସେ ତାଙ୍କୁ କହିଲେ, ସରପଞ୍ଚକୁ ସେ ଦାୟିତ୍ୱ ଦେଇଛନ୍ତି ଏ ଜିନିଷ ସମାଧାନ କରିବା ପାଇଁ। ତାପରେ ମଧ୍ୟ ତାକୁ ସିଏ ମଧ୍ୟ ଥାନାରେ ଇନ୍ସପେକ୍ଟରଙ୍କୁ କହିଲା ଯେ ମୋତେ ଚର୍ଚ୍ଚ ମନା କରିଛନ୍ତି। ଯେତେବେଳେ ଚର୍ଚ୍ଚ ମନା କରିବା କଥା କହିଲେ, ସେଇଠି ଆମେ କହିଲୁ ଆଜ୍ଞା ଏଇଟା 100% ମିଛ କଥା, ଚର୍ଚ୍ଚ ଆମର କାହାକୁ ମନା ହୁଏ ନାହିଁ। ସେଇଠୁ ସିଏ ଇନ୍ସପେକ୍ଟର କହିଲେ ତୁ କାଲି ଯା ଚର୍ଚ୍ଚକୁ, ଆଉ ତୋତେ କିଏ ମନା କରୁଛି, ତୁ ଆସି ମୋତେ
ପିଲାଙ୍କୁ ଉଠେଇ ଦେଇଛନ୍ତି ବୋଲି ସେ କହୁଛି ଯେ ପିଲାଙ୍କୁ ଆମେ ଉଠେଇ ଦେଇଛୁ।
ଆଜ୍ଞା।
ତା ସହିତ ତାଙ୍କ ଝିଅ ବାହାଘର ମଧ୍ୟ ଯୋଗ ଦେଇ।
ଗୋଟିଏ ଜିନିଷ ଆପଣଙ୍କୁ କହିଲି, ଯଦି ଜଣେ ଆମ ସାଙ୍ଗେ କୋଅପରେସନ୍ ରଖିବନି, ଆମେ ତା ସାଙ୍ଗେ କୋଅପରେସନ୍ ରଖିବୁ ନାହିଁ। ଏଇଟା ହେଉଛି ଆମ ମଣ୍ଡଳୀର ନିୟମ। ଗୋଟିଏ ଲୋକ 4-5 ଡିସିମିଲ ଜାଗା ଜୋର ଜବରଦସ୍ତି ରଖିକି ସେ ଜାଗା ଛାଡ଼ୁନି, ତାକୁ ଡାକିଲେ ମଧ୍ୟ ସେ ଆସୁନାହିଁ, ଓଲଟି ଗାଳିମନ୍ଦ କରୁଛି କର୍ମକର୍ତ୍ତାମାନଙ୍କୁ। ସେଠି ଆମେ ତା ସାଙ୍ଗେ କେମିତି କୋଅପରେସନ୍ ରଖିବୁ? ଆମ ଯେଉଁ ଗୋଟେ ଅନୁଷ୍ଠାନ ରହିଛି ଆମର, ପ୍ରତ୍ୟେକ ଆମେ ରହିଛୁ, ଆମେ କେମିତି ତା ସାଙ୍ଗେ କୋଅପରେସନ୍ କେମିତି ରଖିବାକୁ ଯିବୁ?
ଆଇଆଇସି କ'ଣ ଆଜ୍ଞା?
ଆଇଆଇସି କହିଲେ ତମେ ଯାଅ ଚର୍ଚ୍ଚ ଆଟେଣ୍ଡ କର, ଯଦି ଚର୍ଚ୍ଚକୁ ଯଦି କି କ'ଣ କହୁଛନ୍ତି ତାହେଲେ ତମେ ମୋତେ କହିବ ସତ କେତେ ମିଛ କେତେ। ସିଏ ସେଇ ଦିନଠୁ ଆଇଆଇସି କହିବା ପରେ ମଧ୍ୟ ସେ ତ ଚର୍ଚ୍ଚ ତା ଜୀବନ କାଳ ଭିତରେ ସେ ଯିବାକୁ ଇଚ୍ଛା କରେନି। ଚର୍ଚ୍ଚ ଟାଇମ୍ରେ ସେ ତାର କ୍ଷତିରେ କାମ କରିବ।
ଦଣ୍ଡବିଧାନ କହିଲେ 5000।
ଦଣ୍ଡବିଧାନ ଏଇଟା ନୁହେଁ, ଏଇଟା ହେଉଛି ମଣ୍ଡଳୀର ଦେୟ ଆମର, ଏଇଟା ଦଣ୍ଡବିଧାନ ନୁହେଁ। ଆଉ ଆମର ଯେଉଁ ବର୍ତ୍ତମାନ ପେପରରେ ବାହାରିଛି ଯେ ଏକ ଘରିକିଆ ଆଉ ନିଆଁ ପାଣି ବାସନ୍ଦ, ଏଗୁଡ଼ା ସମ୍ପୂର୍ଣ୍ଣ ଭୁଲ ଜିନିଷ। ଏଇ ଜିନିଷ ଗୁଡ଼ା ଆମ ମଣ୍ଡଳୀ ମଧ୍ୟରେ, ଆମ ଗ୍ରାମରେ ଏ ଜିନିଷ ନାହିଁ। ସିଏ ତାର ମନଗଢ଼ା କଥା ଗୁଡ଼େ ଲେଖିକି ଇଏରେ ଦେଇଛି, ପେପର ସାମ୍ବାଦିକମାନଙ୍କୁ ଦେଇଛି।
ପିପିଲି ଥାନା ଅନ୍ତର୍ଗତ କଣ୍ଟି ଗ୍ରାମ ପଞ୍ଚାୟତର ବାହିଲପଡ଼ା ଗ୍ରାମରେ କଙ୍ଗାରୁ କୋର୍ଟର ଶିକାର ହେଇଥିବା କିଛି ପରିବାରକୁ ଆଜି ବାହିଲପଡ଼ା ଯାଇ ଭେଟିଲି ଏବଂ ସେଠାରୁ ପିପିଲି ପୋଲିସ ଏବଂ ଉପଜିଲ୍ଲାପାଳ ପୁରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ହେଲି ତାର ବିହିତ ସମାଧାନ ପାଇଁ। ଯାହା ଘଟଣାକ୍ରମରୁ ଜାଣିବାକୁ ପାଇଲି ଯେ ଗ୍ରାମର କିଛି ପରିବାର କଙ୍ଗାରୁ କୋର୍ଟର ଶିକାର ହେଇଛନ୍ତି, ତାଙ୍କ ଉପରେ ଜବରଦସ୍ତ ଜୋରିମାନା ଆଦାୟ କରାଯାଉଛି। ଏ ସମ୍ପର୍କରେ ପିପିଲି ପୋଲିସଙ୍କ ସହିତ ବି ଆଲୋଚନା କରିଛୁ ଯେ ତୁରନ୍ତ ବନ୍ଦ କରିବା ପାଇଁ। ପିପିଲି ପୋଲିସ ପୂର୍ବରୁ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇଥିଲେ ବୋଲି ଯାହା ପୋଲିସ ମୋତେ ସୂଚନା ଦେଇଛନ୍ତି ଏବଂ ଆମେ ଦାବି କରୁଥିଲୁ, କରୁଛୁ ଏବେ ମଧ୍ୟ ଯେ ପ୍ରି ଟ୍ରାଏଲ୍ କନଭିକ୍ସନ୍, ବିଚାର ପୂର୍ବରୁ ଜୋରିମାନା ହେଉଛି ଏକ ପ୍ରି ଟ୍ରାଏଲ୍ କନଭିକ୍ସନ୍ ଭଳି। ସେ ଦିଗରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ, ନଚେତ ଏ ଦିଗରେ ଆମେ ଆଇନଗତ ସହାୟତା ମାନବାଧିକାର କମିଶନ, ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ଅବଗତ କଲା ପରେ ଯଦି କୌଣସି ସଫଳ ନ ମିଳେ, କୌଣସି ସୁଫଳ ନ ମିଳେ, ଆମେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବୁ। ଯେହେତୁ ସେଠି 8ଟି ପରିବାର ଏହି ଘଟଣା କଙ୍ଗାରୁ କୋର୍ଟର ଶିକାର ହେଇଛି, ସ୍ୱାଧୀନତାର ପରବର୍ତ୍ତୀ ସମୟରେ ସାଧାରଣତଃ ଏ ଘୃଣ୍ୟ ପ୍ରଥା ଆଉ ନାହିଁ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଏ ଦିଗରେ ପ୍ରଶାସନ ଦୃଢ଼ ପଦକ୍ଷେପ ନ ନିଏ, ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଯିବୁ ଏବଂ ନ୍ୟାୟିକ ଲଢ଼େଇ ମଧ୍ୟ ଲଢ଼ିବୁ।